ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ସନ୍ଧ୍ୟାରେ ଆମେମାନେ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱର ଯାଉଛୁ। ମୋ ସହିତ ଡୁଗୁ ଗାଗୁ ଯାଉଛନ୍ତି। ଟ୍ରେନ୍ ଆସିଗଲାଣି, ଟ୍ରେନରେ ବସି ପଡ଼ିଲୁଣି। ଡୁଗୁ ଗାଗୁଙ୍କ ବଡ଼ ବାବା ଆସିଥିଲେ, ଆମକୁ ଷ୍ଟେସନରେ ବସାଇ ଦେଇ ଗଲେ। ଡୁଗୁ ଗାଗୁ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇ, ଚିପ୍ସ ଖାଇ ଏନ୍ଜୟ କରୁଛନ୍ତି। ଟ୍ରେନ୍ ବର୍ତ୍ତମାନ ଚାଲିଛି ଭୁବନେଶ୍ୱର ଅଭିମୁଖେ। ଆମେ ଭୁବନେଶ୍ୱରରେ ଓହ୍ଲାଇବୁ, ଭୁବନେଶ୍ୱରରୁ କଟକ ଯିବୁ। ଏକ ବିବାହଘର ଭୋଜିରେ ଯୋଗ ଦେବା ପାଇଁ ଆମେମାନେ ଯାଉଛୁ। ଡୁଗୁ ଗାଗୁ ଟ୍ରେନରେ ବସି ଏବେ ମଜାମସ୍ତି କରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି, ଯେହେତୁ ବିବାହଘର ଭୋଜି ପାଇଁ ଯାଉଛନ୍ତି ତ ସେଥିପାଇଁ ସେମାନେ ବହୁତ ଖୁସି। ବର୍ତ୍ତମାନ ରାତି 9ଟା ବାଜିଗଲାଣି। ଏବେ ଆମେ ଡିନର୍ କରିନେଉଛୁ। ଡିନର୍ କରିସାରିଲା ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଏହି ଥିଲା ମୋର ଆଜିର ମିନି ଭ୍ଲଗ୍ସ, କୋରାପୁଟରୁ ଭୁବନେଶ୍ୱର ଯାତ୍ରା। ବର୍ତ୍ତମାନ ଟ୍ରେନ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲାଣି। ଆମେମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲୁଣି, ଖାଲି ଗାଡ଼ିକୁ ଅପେକ୍ଷା କରିଛୁ। ଗାଡ଼ି ଆସିଲେ ଆମେମାନେ କଟକ ଯିବୁ।